ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଫେସର ଅବନୀ ବରାଳଙ୍କ ନବମ ସାର୍ଦ୍ଧବାର୍ଷିକ ପାଳିତ। ଜଗତସିଂହପୁର ମାଟିର ଗର୍ବ, ଗୌରବ, ଅପ୍ରତିଦ୍ୱନ୍ଦ୍ୱୀ ଶିକ୍ଷକ ନେତା ପ୍ରଫେସର ଅବନୀ ବରାଳଙ୍କ ନବମ ସାର୍ଦ୍ଧବାର୍ଷିକୀ ପାକନପୁର ସ୍ଥିତ ରମାଦେବୀ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ଜଗତସିଂହପୁର ସାରସ୍ୱତ ପରିଷଦ ସଭାପତି ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶାରଦା ପ୍ରସନ୍ନ ସିଂ, ଶିକ୍ଷକ ପ୍ରତାପ କେଶରୀ ଲେଙ୍କା, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ରଥ, ଶିକ୍ଷାବିତ୍ ମହେଶ ଚୌଧୁରୀ, ରାମଚନ୍ଦ୍ର ଆଚାର୍ଯ୍ୟ, ବିଜୟ କୁମାର ପତି ପ୍ରମୁଖ ଉପସ୍ଥିତ ରହି ଅବନୀ ବରାଳଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ରମାଦେବୀ ପାଠାଗାର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ପ୍ରଫେସର ଅବନୀ ବରାଳ ଏକ କ୍ରାନ୍ତିକାରୀ ନାମ। ଆଜି ହେଉଛି ତାଙ୍କର ନବମ ଶ୍ରାଦ୍ଧ ବାର୍ଷିକ। ଏହି କ୍ରାନ୍ତିକାରୀ ଶିକ୍ଷକ ନେତା ଜନ୍ମ ନେଇଥିଲେ ଆମ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ହଳଦିଆ ଗ୍ରାମରେ 1935 ମସିହା ଜୁନ୍ 3 ତାରିଖରେ। ତାଙ୍କର ଦେହାବସାନ ହେଲା 2013 ମସିହା ନଭେମ୍ବର 7 ତାରିଖରେ। ଶିକ୍ଷକ ସମାଜ ସମସ୍ୟା ଜର୍ଜରିତ ହେଇ ରହିଥିଲା ବେଳେ ସ୍ୱର୍ଗତ ବରାଳ ତ୍ରାଣକର୍ତ୍ତା ସାଜି ଶିକ୍ଷକ ସମାଜକୁ ଚାକିରି ସର୍ତ୍ତାବଳୀ, ପ୍ରତ୍ୟକ୍ଷ ଅନୁଦାନ, ପେନ୍ସନ୍ ସୁବିଧା, ୟୁଜିସି ବେତନ ଓ ସରକାରୀକରଣ, ବିଦ୍ୟାଳୟଗୁଡ଼ିକର ସରକାରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ ଚାକିରି ତାଳଗଛ ଛାଇ ସଦୃଶ ଥିଲା, ସକାଳ ଚାକିରି ସଞ୍ଜ ବେଳକୁ ନଥିଲା, ସେତେବେଳେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ବ୍ୟାନରରେ ସ୍ୱର୍ଗତ ବରାଳ, ସ୍ୱର୍ଗତ କୈଳାସ ମହାପାତ୍ର ଏବଂ ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗତ ଅର୍ଜୁନ ଦାସ ଓ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ଉଦ୍ୟମ ଫଳରେ ଶିକ୍ଷକ ସମାଜ ନିଜ ବେତନ ସୁବିଧା ସହ ଅନ୍ୟାନ୍ୟ ଚାକିରି ସର୍ତ୍ତାବଳୀ ପାଇଲେ। ଏ ଜାତି ଅକୃତଜ୍ଞ ନୁହଁ। ଏ ଜିଲ୍ଲାବାସୀ ତଥା ରାଜ୍ୟର ଶିକ୍ଷକ ସମାଜ ତାଙ୍କ ପ୍ରତି କୃତଜ୍ଞତାର ସ୍ମାରକୀ ସ୍ୱରୂପ ଆଜି ଜଗତସିଂହପୁର ଜିଲ୍ଲା ପାକନପୁର ସ୍ଥିତ ରମାଦେବୀ ପାଠାଗାରରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ବ୍ଲକର ନେତୃମଣ୍ଡଳୀମାନେ ସାମିଲ ହେଇ ସ୍ୱର୍ଗତ ବରାଳଙ୍କ ପ୍ରତି ତାଙ୍କର କୃତଜ୍ଞତା ପ୍ରକଟ କରିଥିଲେ। ଶିକ୍ଷକ ସମାଜ ଥିବା ପର୍ଯ୍ୟନ୍ତ ଅବନୀ ବରାଳ ସବୁରି ମାନସପଟରେ ଜିଇଁ ରହିଛନ୍ତି ଓ ଜିଇଁ ରହିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।